ସୁବର୍ଣ୍ଣପୁରର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କର ଚାଲିଛି ନବଦିନାତ୍ମକ ପୂଜା। ଆଜି ମା ସୁରେଶ୍ୱରୀ ଷୋଡ଼ଶୀ ତ୍ରିପୁରା ସୁନ୍ଦରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଗତକାଲି ତାରା ବେଶରେ ଦର୍ଶନ ଦେଇଥିବା ବେଳେ ଆଜି ତ୍ରିପୁରା ସୁନ୍ଦରୀ ବେଶ ଧାରଣ କରିଛନ୍ତି। ମାଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି।
ଯନ୍ତ୍ର ତନ୍ତ୍ରର ପୀଠ ହଉଛେ ମା ସୁରେଶ୍ୱରୀଙ୍କର ପୀଠ। ଆଉ ଆଶ୍ୱିନ ମାସରେ ସବୁବେଳେ ମାଙ୍କର ପୀଠ ପୁରା ଚଳଚଞ୍ଚଳ ମୁଖର ହେଇକିରି ଅଛେ। ବହୁତ ଆଡ଼ୁ ସମସ୍ତେ ବହୁତ ଦର୍ଶନ କରି ଆସିଛନ୍। ଆଜି ମାଙ୍କର ଷୋଡ଼ଶୀ ରୂପ ବେଶରେ ଦର୍ଶନ ଦେଇଛନ୍ ସମସ୍ତଙ୍କୁ। ଆମେ ବର୍ଷ ସାରା ସମସ୍ତେ ଜଗିକିରି ଥିସୁଁ, କେନ୍ତିକିରି ଦିନ ଆସବା, ମା ଏଇ ବେଶରେ ଆମମାନଙ୍କୁ ଭକ୍ତମାନଙ୍କୁ ଦର୍ଶନ ଦେବେ ବୋଲିକିରି। ଆଉ ମନ୍ଦିର ବହୁତ ଭିଡ଼, ବହୁତ ଆଡ଼ୁ ବହୁତ ଶ୍ରଦ୍ଧାଳୁ ଆସିଛନ୍ ମାଙ୍କର ଦର୍ଶନ କରିକିରି ଆଜି। ଆଉ ମାଙ୍କର ଷୋଡ଼ଶୀ ବେଶ ସମସ୍ତେ ଆଜି ଦର୍ଶନ କରିକିରି ମାଙ୍କର ଆଶୀର୍ବାଦ ଆଜି ଭିକ୍ଷା ଗ୍ରହଣ କରିଛନ୍ ଆଜି।
ତ୍ରିପୁରା ସୁନ୍ଦରୀ ବା ଷୋଡ଼ଶୀ ବେଶ ଆଜି। ଏଇ ବେଶ ହେଲେ ବହୁତ ଲୋକ ଆମେ ଦେଖବାର୍ ଲାଗି ଆଏସନ୍। ଆଉ ବ୍ରହ୍ମାଣ୍ଡର ଆମେ ପୁରା ସୁନ୍ଦରୀ ତ୍ରିପୁରା ସୁନ୍ଦରୀ, ଯେନ୍ଟାକି ସବୁନୁ ବହୁତ ସୁନ୍ଦର ମା, ଦେଖବାର୍ ଲାଗି ଦର୍ଶନ ଭଲ ଲାଗ୍ସି ଲୋକଙ୍କୁ। ଆର୍ ବହୁତ ଲୋକ ଦର୍ଶନ କରସନ୍, ଯେନ୍ଟା ବି ତାଙ୍କର ମନସ୍କାମନା ଥିସି ସେଟା ପୂରଣ ହେସି ବୋଲି ବିଶ୍ୱାସ ଅଛି ଲୋକଙ୍କର।